ଶିଶୁ ଅପହରଣ ମାମଲାରେ ବଡ଼ ନିଷ୍ପତ୍ତି ଶୁଣାଇଲେ ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି ଯେ ରାଜ୍ୟ ସରକାରମାନେ ନବଜାତ ଶିଶୁ ଚୋରି ସମ୍ବନ୍ଧୀୟ ମାମଲାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯେଉଁ ହସ୍ପିଟାଲରୁ ନବଜାତ ଶିଶୁ ଚୋରି ହେଉଛି, ତାହାର ଲାଇସେନ୍ସ ପ୍ରଥମେ ବାତିଲ କରାଯିବା ଉଚିତ। ବାରାଣାସୀ ଏବଂ ଆଖପାଖ ଅଞ୍ଚଳର ହସ୍ପିଟାଲଗୁଡ଼ିକରେ ହୋଇଥିବା ଶିଶୁ ଚୋରି ଘଟଣାରେ ଅଭିଯୁକ୍ତମାନଙ୍କୁ ଆହ୍ଲାବାଦ ହାଇକୋର୍ଟ 2024ରେ ଜାମିନ ପ୍ରଦାନ କରିଥିଲେ। ଏହା ବିରୋଧରେ ଶିଶୁଙ୍କର ପରିବାର ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ସୁପ୍ରିମକୋର୍ଟ ମାମଲାର ଶୁଣାଣି କରି ଏହା ପରିସରର ବଢ଼ାଇଥିଲେ ଏବଂ ଜାତୀୟ ମାନବାଧିକାର ଆୟୋଗ ଏବଂ ଭାରତୀୟ ବିକାଶ ସଂସ୍ଥାନଠାରୁ ରିପୋର୍ଟ ମାଗିଥିଲେ। କୋର୍ଟ ନିଷ୍ପତ୍ତିରେ ଉଲ୍ଲେଖ କରିଛନ୍ତି ଯେ ଶିଶୁ ଚୋରି କରୁଥିବା ଏହି ଗ୍ୟାଙ୍ଗ ଦେଶବ୍ୟାପୀ ମାତିଥିଲେ। ଚୋରି ହୋଇଥିବା ଶିଶୁମାନେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ରାଜସ୍ଥାନରୁ ଉଦ୍ଧାର ହୋଇଛନ୍ତି। ସୁପ୍ରିମକୋର୍ଟ ଅଭିଯୁକ୍ତମାନଙ୍କୁ ସମାଜ ପାଇଁ ବିପଜ୍ଜନକ ବୋଲି ଘୋଷଣା କରି କହିଛନ୍ତି ଯେ ସେମାନଙ୍କୁ ଜାମିନ ଦେବା ଆହ୍ଲାବାଦ ହାଇକୋର୍ଟର ଅବହେଳାପୂର୍ଣ୍ଣ ମନୋଭାବକୁ ଦର୍ଶାଉଛି। ଉତ୍ତରପ୍ରଦେଶ ସରକାରଙ୍କୁ ଜାମିନ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ ନ କରିବା ପାଇଁ ମଧ୍ୟ କୋର୍ଟ ସମାଲୋଚନା କରିଛନ୍ତି। ଏହାସହ କୋର୍ଟ କହିଛନ୍ତି ଯେ ଯଦି କୌଣସି ମହିଳା ଶିଶୁ ଜନ୍ମ ଦେବା ପାଇଁ ହସ୍ପିଟାଲକୁ ଆସେ ଏବଂ ସେଠାରୁ ନବଜାତ ଶିଶୁ ଚୋରି ହୁଏ, ତେବେ ସରକାର ପ୍ରଥମେ ସେହି ହସ୍ପିଟାଲର ଲାଇସେନ୍ସ ବାତିଲ କରିବା ଉଚିତ। ଏହାଦ୍ୱାରା ଶିଶୁ ଚୋରି ଘଟଣାକୁ କିଛି ପରିମାଣରେ ରୋକାଯାଇପାରିବ। ନିସନ୍ତାନ ହେଲେ ଅନ୍ୟର ଶିଶୁ କିଣିବା ଠିକ୍ ନୁହେଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି।